ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଅପିଲ। ଚାରି ଜିଲ୍ଲାବାସୀ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ନିଜେ ସୁରକ୍ଷିତ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଚାରି ଜିଲ୍ଲାରେ ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜରେ ରାତିରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ନବୀନ। ତେବେ ଜିଲ୍ଲା ପ୍ରଶାସନ ପରାମର୍ଶକୁ ପାଳନ କରନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ପରିବାରର ସୁରକ୍ଷା ଚିନ୍ତା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଅପିଲ କରିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ଏହି ବିପଦ ବା ଯେଉଁ ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟିଏ ପଟେ ତଳମୁଣ୍ଡରେ ବନ୍ୟା, ଆଉ ଗୋଟିଏ ପଟେ ଆଉ ଏକ ଲଘୁଚାପ ପ୍ରଭାବରେ ବାତ୍ୟା ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି, ଯାହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ମୁଖ୍ୟମନ୍ତ୍ରୀ ଚାରିଟି ଜିଲ୍ଲାକୁ ବା ଚାରିଟି ଜିଲ୍ଲାବାସୀଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ନିଜେ ସୁରକ୍ଷିତ ରହିବା ସହିତ ନିଜର ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଅପିଲ କରିଛନ୍ତି। ଏ ଚାରିଟି ଜିଲ୍ଲାରେ ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରିକି କେନ୍ଦୁଝର, ମୟୂରଭଞ୍ଜରେ ରାତିରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ତେଣୁ ଲୋକମାନେ ବିଶେଷ ଭାବରେ ଚିନ୍ତାଗ୍ରସ୍ତ ନ ହୋଇ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବି ପ୍ରବଳ ବର୍ଷା ହେବ। ତେଣୁ ମୁଖ୍ୟମନ୍ତ୍ରୀ ଏଠି ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ବୋଲି ମଧ୍ୟ କହିଛନ୍ତି। ଜିଲ୍ଲା ପ୍ରଶାସନ ପରାମର୍ଶକୁ ପାଳନ କରିବା ପାଇଁ ଲୋକମାନଙ୍କୁ ସେ ଅପିଲ କରିଛନ୍ତି। ନିଜେ ସୁରକ୍ଷିତ ରହିବା ସହିତ ପରିବାରର ସୁରକ୍ଷା ମଧ୍ୟ ଚିନ୍ତା କରିବା ପାଇଁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅପିଲ କରିଛନ୍ତି। ତେବେ ଆଗକୁ ଯେଉଁ ବର୍ଷା ଆସୁଛି, ସେ ବର୍ଷା ପ୍ରଭାବରେ ବିଶେଷ କରିକି ଚାରିଟି ଜିଲ୍ଲା, ଯେଉଁ ଚାରିଟି ଜିଲ୍ଲା ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତ୍ୟଧିକ ବର୍ଷା କେନ୍ଦୁଝର ଏବଂ ମୟୂରଭଞ୍ଜରେ ଯେହେତୁ ହେବାର ଅଛି, ତେଣୁ ଏହି ଦୁଇଟି ଜିଲ୍ଲାରେ ରାତିରେ ପ୍ରବଳ ବର୍ଷା ଯେହେତୁ ହେବ, ତେଣୁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଧୈର୍ଯ୍ୟହରା ନ ହୋଇ ସତର୍କତାର ସହିତ ରହିବା ପାଇଁ ନିବେଦନ କରିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାତିରୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣମାନେ ଭୟଭୀତ ନ ହୋଇ ପ୍ରଶାସନର ନିର୍ଦ୍ଦେଶ ପାଳନ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ତେଣୁ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରର ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ। ନମସ୍କାର। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାତିରୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣମାନେ ଭୟଭୀତ ନ ହୋଇ ପ୍ରଶାସନର ନିର୍ଦ୍ଦେଶ ପାଳନ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ତେଣୁ ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରର ସୁରକ୍ଷା ପ୍ରତି ଦୃଷ୍ଟି ଦିଅନ୍ତୁ। ନମସ୍କାର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇ ଏହା ବାଲେଶ୍ୱରଠାରୁ 200 କିଲୋମିଟର ଓ ଦୀଘାଠାରୁ 140 କିଲୋମିଟର ଏବଂ ସାଗର ଦ୍ୱୀପଠାରୁ 100 କିଲୋମିଟର ଦୂରରେ ରହିଛି। ବାଲେଶ୍ୱର ଏବଂ ସାଗର ଦ୍ୱୀପ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ସୂଚନା ରହୁଛି। ସ୍ଥଳଭାଗ ଅତିକ୍ରମ କଲାବେଳେ ଘଣ୍ଟା ପ୍ରତି 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିପାରେ। ତେବେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଉ ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଆସିପାରେ ବନ୍ୟା ପରିସ୍ଥିତି। ତେବେ ଉତ୍ତରରେ ବର୍ଷା ମହାନଦୀରେ ବିଶେଷ ପାଣି ବଢ଼ାଇବ ନାହିଁ। ସେପଟେ ଉପରମୁଣ୍ଡରେ ବର୍ଷା ନଥିବାରୁ ଏବେ ହୀରାକୁଦର ମାତ୍ର 20ଟି ଗେଟ୍ ଖୋଲା ରହିଛି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶାକୁ ପ୍ରବଳ ବର୍ଷା ସତର୍କତା। ଶନିବାର ସକାଳ ଯାଏ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 4 ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। ସେହିପରି 12ଟି ଜିଲ୍ଲା ଅର୍ଥାତ୍ କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, ଢେଙ୍କାନାଳ, ଦେବଗଡ଼, ବୌଦ୍ଧ, ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ଯାଜପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ସହ ଏହିସବୁ ଜିଲ୍ଲାରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ, କ୍ଷତିଗ୍ରସ୍ତ ହୋଇପାରେ କଚ୍ଚା ଘର। ସେହିପରି ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 8 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ ଫୁଲିବ ଉତ୍ତର ଓଡ଼ିଶାର ନଦୀ। ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବ। ସେହିପରି ବ୍ରାହ୍ମଣୀ ନଦୀ ବି ଫୁଲିବ। ତେବେ ମହାନଦୀର ତଳମୁଣ୍ଡରେ ବେଶୀ ବର୍ଷା ନାହିଁ।
हमारा सभी जगह में हल्का से मध्यम बारिश होने का चांसेस है। Heavy to very heavy rainfall, extremely heavy rainfall भी एक दो जगह में हो सकता है, मयूरभंज, केवंझर, बालासोर, भद्रक डिस्ट्रिक्ट के अंदर में। और heavy to very heavy rainfall हमारा बाकी एडजॉइनिंग डिस्ट्रिक्ट जैसे सुंदरगढ़, देवगढ़, केवंझर, ढेनकनाल, जाजपुर, भद्रक, बाला जाजपुर, केंद्रपाड़ा, कटक, जगत सिंहपुर, बौद्ध, संबलपुर, बोलांगीर, सोनपुर, ये सब डिस्ट्रिक्ट्स में heavy to very heavy rainfall कुछ कुछ स्थानों पर हो सकता है।
ସେପଟେ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ଉତ୍ତରରେ ବର୍ଷା ପ୍ରଭାବରେ ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏବଂ ଜଳକା ନଦୀର ଜଳସ୍ତର ବଢ଼ିପାରେ। ସାଳନ୍ଦୀରେ ମଧ୍ୟ ବନ୍ୟା ଜଳ ଆସିପାରେ। ଭଦ୍ରକ ସହର ଉପରେ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି ଏବଂ ପ୍ରଭାବିତ ଜିଲ୍ଲାରେ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍।
ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ, ଏହି ତିନୋଟି ନଦୀ ଏବଂ ତା ସହିତ ବ୍ରାହ୍ମଣୀ ନଦୀକୁ ମଧ୍ୟ ଆମେ ସତର୍କତାର ସହିତ ବର୍ତ୍ତମାନଠୁ ନଜର ରଖିବୁ। ଏପର୍ଯ୍ୟନ୍ତ ସେଠି ଯେଉଁ ମଧ୍ୟମ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଥିଲା, ଯେମିତି ମୟୂରଭଞ୍ଜରେ କାଳୋ, ସୁନେଇ, ବାଙ୍କବହଲ, ଖଡ଼ଖାଇ, କେନ୍ଦୁଝରର ରେମାଳ, କାଇଁଝରି, ଦେଓ, କେଉଁଝର ମୟୂରଭଞ୍ଜ ସୀମାରେ ଦେଓ, ଏସବୁ ରିଜର୍ଭର ଗୁଡ଼ିକର ଜଳସ୍ତରକୁ କମାଯାଉଛି।
ମହାନଦୀରେ ବନ୍ୟା ସ୍ଥିତି ସୁଧୁରୁଥିବା ବେଳେ ଏବେ ବର୍ଷା ବିପଦ। ହେଲେ ଆଶ୍ୱସ୍ତିକର କଥା ହେଲା, ଉପର ମୁଣ୍ଡରେ ବିଶେଷ ବର୍ଷା ନଥିବାରୁ ବନ୍ଦ ହେଉଛି ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍। ଏସ୍ଆର୍ସି କହିଛନ୍ତି, ଟାର୍ଗେଟ ଅନୁସାରେ ହୀରାକୁଦ ଡ୍ୟାମ୍ର ଜଳସ୍ତର କମାଯାଉଛି। ଏବେ ଜଳ ପ୍ରବେଶ କମିଥିବା ବେଳେ ଅପେକ୍ଷାକୃତ କମ୍ ଜଳ ନିଷ୍କାସନ ହେଉଛି। କଟକ ମୁଣ୍ଡଳିରେ ବି ଜଳପ୍ରବାହ କମିଛି। ହେଲେ ମହାନଦୀର ଜଳ କମୁଥିବା ବେଳେ ବର୍ଷା ଯୋଗୁଁ ଇବ୍ ନଦୀ ଅବବାହିକାରେ ଜଳସ୍ତର ବଢ଼ିବା ଆକଳନ କରାଯାଉଛି। ତେବେ ତାର ପ୍ରଭାବ ମହାନଦୀରେ ବିଶେଷ ପ୍ରଭାବ ପକାଇବ ନାହିଁ।
ଉପର ମହାନଦୀ କ୍ୟାଚମେଣ୍ଟରେ, ଅବବାହିକାରେ ଅତି ଅଧିକ ବର୍ଷା ହେବାର ଜଣାପଡ଼ୁନି। ତେବେ ଗତିପଥ ଯଦି ପରିବର୍ତ୍ତନ ହୁଏ କି ଆଉ କିଛି ନୂଆ ତଥ୍ୟ ଭାରତୀୟ ପାଣିପାଗ କେନ୍ଦ୍ରରୁ ଆସେ, ଆମେ ତା ଅନୁସାରେ ପୁଣି ବିଶ୍ଳେଷଣ କରିକି ଆମେ ପୁଣି ଫର୍ଦର ଯାହା ଡାଇରେକ୍ସନ୍ ଦେବା କଥା ଜିଲ୍ଲାମାନଙ୍କୁ ବା ସତର୍କବାଣୀ ଯାହା ଦେବା କଥା ଦେବୁ ଏବଂ ସେ ଅନୁସାରେ ପ୍ରିପେୟାର୍ଡନେସ୍କୁ ମଧ୍ୟ ଚେଞ୍ଜ କରିବୁ।
ମହାନଦୀରେ ବନ୍ୟା ପାଇଁ ଏବେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଭାବିତ ହୋଇଛି। ସେପଟେ ଅଧିକ ବର୍ଷା ହେଲେ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରବାସୀଙ୍କ ସମସ୍ୟା ବଢ଼ିବ। Bureau report, news 18 Odia.
ସମସ୍ୟା ପରେ ସମସ୍ୟା। ଉପକୂଳରେ ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ଉତ୍ତରରେ ପୁଣି ସେହି ଏକା ଭୟ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଓ ସାଳନ୍ଦୀ ନଦୀରେ ଆସିପାରେ ବନ୍ୟା। ତେଣୁ ମୁକାବିଲା କରିବା ପାଇଁ ସବୁ କଳବଳ ଲଗାଇଲେଣି ଜିଲ୍ଲା ପ୍ରଶାସନ। ଧନଜୀବନ ଯେପରି ନଷ୍ଟ ନ ହେବ, ସେ ନେଇ ସମସ୍ତେ ସତର୍କ।
Red alert, red alert, red alert. ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ। ତେଣୁ ସବୁ କଳବଳ ଲଗାଇଲେଣି ଜିଲ୍ଲା ପ୍ରଶାସନ। ବର୍ଷା ପରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକାରେ ଆସିପାରେ ବନ୍ୟା। ତେଣୁ ଆଲର୍ଟ ରହିବା ସହ ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବାଲିଆପାଳରେ ଏନ୍ଡିଆର୍ଏଫ୍ ଟିମ୍ ଓ ବାଲେଶ୍ୱରର ସଦର, ରେମୁଣାରେ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ବିଶେଷ ପ୍ରଭାବିତ ହେବାକୁ ଥିବା ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସେହିପରି ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ ରଖିବାକୁ କୁହାଯାଇଛି।
ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଏ ଚାରିଟା ବ୍ଲକ ପାଇଁ ଆମେ ମାନେ ଆମର ରେସ୍ପନ୍ସ ରୋଡ କ୍ଲିୟରେନ୍ସ ଟିମ୍ ଯେଉଁ ଅଛନ୍ତି ତାଙ୍କୁ ପ୍ରି ପୋଜିସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆମର ସାଇକ୍ଲୋନ୍ ସେଲ୍ଟର ପ୍ଲସ୍ ଅଲ୍ଟରନେଟ୍ ଯେଉଁ ସେଫ୍ ପକ୍କା ବିଲ୍ଡିଂ ଅଛି, ସ୍କୁଲ ଅଛି, ସେସବୁକୁ ରେଡିନେସ୍ରେ ରଖାଯିବା ପାଇଁ ବିଡ଼ିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ପ୍ରବଳ ବର୍ଷା ଫଳରେ ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀରେ ଆସିପାରେ ବନ୍ୟା। ତେଣୁ ଜିଲ୍ଲାର ସମସ୍ତ ତହସିଲଦାର, ବିଡିଓ, ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସଜାଗ କରାଯାଇଛି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ପ୍ରଶାସନ। ଏଥିପାଇଁ ଆବଶ୍ୟକ ବୋଟ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଆଗୁଆ ପ୍ରସ୍ତୁତ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି।
ଆମର ସବୁ field functionaries, tehsildar, BDOs, fire department, police department ସମସ୍ତକୁ ସଜାଗ କରାଯାଇଛି। ପ୍ରିପାରେସନ୍ ତାକୁ ଧରିକି ବୋଟ୍ ରେଡ଼ି କରିବା ହଉ କି ଅନ୍ୟାନ୍ୟ ଇଭାକୁଏସନ୍ ଯଦି କରିବା ଦରକାର ପଡ଼ିଲା ତ ସାଇକ୍ଲୋନ୍ ମାନେ ସେ ସେଲ୍ଟର ରେଡ଼ି କରିବା ହଉ, ସବୁ କରାଯାଇଛି।
କେନ୍ଦୁଝର ଜିଲ୍ଲାକୁ ମଧ୍ୟ ରେନ୍ର ରେଡ୍ ୱାର୍ଣ୍ଣିଂ। ମୁଖ୍ୟତଃ ବୈତରଣୀ ନଦୀର ତଳିଆ ଅଞ୍ଚଳ ଆନନ୍ଦପୁର, ଘସିପୁରା ଓ ହାଟଡିହି ବ୍ଲକରେ ପାଣି ଜମିବା ସ୍ଥାନରୁ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ କୁହାଯାଇଛି। ପ୍ରଭାବିତ ସ୍ଥାନରେ ଲୋକମାନଙ୍କୁ ଯୋଗାଇବାକୁ ଖାଦ୍ୟ ମହଜୁଦ ହୋଇ ରଖାଯାଇଥିବା କହିଛି ପ୍ରଶାସନ। ଲଗାଣ ବର୍ଷା ପ୍ରଭାବରେ ମାଟି ଧସିଲେ କିମ୍ବା ରାସ୍ତା ଉପରେ ଗଛ ପଡ଼ିଲେ ସେସବୁ ହଟାଇବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବର୍ଷା ପ୍ରଭାବରେ କଚା ଘର ଭାଙ୍ଗିଲେ ସେଠାରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟ ସରକାର ଆମ ପାଇଁ ଗୋଟେ team, one NDRF team ଆଉ ଦୁଇଟା ଫାୟାର ଟିମ୍ ଡିପ୍ଲୟ କରୁଛନ୍ତି। କେଉଁଝର ମ୍ୟୁନିସିପାଲିଟି ହେଲା କି ଅନ୍ୟ ମ୍ୟୁନିସିପାଲିଟି, ଯୋଡ଼ା, ବଡ଼ବିଲ, ଆନନ୍ଦପୁରରେ ଆମେ ଡି ୱାଟରିଂ ପାଇଁ ଆଡିସନାଲ ପମ୍ପ ସେଟ୍ ବି ଡିପ୍ଲୟ କରିଦେଇଛୁ, ତାକି ଯୋଉ ଜାଗାରେ ବି ହେଭି ରେନଫଲ ପାଣି ଭର୍ତ୍ତି ହେବ କି ୱାଟର ଲଗିଂ ହେବ, ତା ପାଇଁ ବିଭିନ୍ନ ପଦକ୍ଷେପ ଆମେ ନେଇଯିବୁ।
ସେପଟେ ମୟୂରଭଞ୍ଜ ଜିଲ୍ଲାର ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଅଞ୍ଚଳରେ ଲାଗି ରହିଛି ବର୍ଷା। ବିଶେଷ କରି ସୁବର୍ଣ୍ଣରେଖାରେ ବଢ଼ିପାରେ ପାଣି। ଆଉ ବନ୍ୟା ପାଣି ମାଡ଼ିଲେ ମୁକାବିଲା ପାଇଁ ସତର୍କ ରହିଛି ଜିଲ୍ଲା ପ୍ରଶାସନ। ପ୍ରସ୍ତୁତ ରହିଛି ଆଶ୍ରୟସ୍ଥଳୀ, ରିଲିଫ ସାମଗ୍ରୀ, ଅଗ୍ନିଶମ ଓ ଓଡ୍ରାଫ ଟିମ୍। ବାରିପଦା ପୌର ପରିଷଦ ପକ୍ଷରୁ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। 28ଟି ୱାର୍ଡରେ କୌଣସି ସମସ୍ୟା ନ ଘଟେ ସେ ନେଇ ନଜର ଦେବାକୁ କାଉନସିଲରମାନଙ୍କୁ କହିଛନ୍ତି ନଗରପାଳ। ଶିମିଳିପାଳର ଉପରମୁଣ୍ଡର ବର୍ଷା ଉପରେ ନଜର ରଖିବା ସହିତ ନଦୀ ଓ ବନ୍ଧଗୁଡ଼ିକର ଜଳସ୍ତରକୁ ଯାଞ୍ଚ କରାଯାଉଛି। ହଠାତ୍ ବନ୍ୟା ଆସିବା ଆଶଙ୍କା ରହିଥିବାରୁ ମାଇକ୍ ଦ୍ୱାରା ଲୋକଙ୍କୁ ସତର୍କ କରାଯାଉଛି।
ଆମର ଯେଉଁଟା ରେଡ୍ ଆଲର୍ଟ ରହିଛି, ତା ପାଇଁ ଆମେ ବିଶେଷ ଭାବରେ କେୟାରଫୁଲ୍ ରହିଛୁ। ଆମର କେଉଁଠି ଫ୍ଲାସ୍ ଫ୍ଲଡ୍ ହେଇପାରେ କିମ୍ବା ବୁଢ଼ାବଳଙ୍ଗରେ କେଉଁଠି ଆସିପାରେ ଫ୍ଲାସ୍ ଫ୍ଲଡ୍, ସେଥିପାଇଁ ଆମେ ଓଡ୍ରାଫ୍ ଟିମ୍ ଆମର ରେଡ଼ି ଅଛନ୍ତି, ଆମର ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ି ଅଛି।
ରାତିରେ ଆପଣଙ୍କର ବର୍ଷା ପରିମାଣ ବଢ଼େ, ବାତ୍ୟା ପରିମାଣ ପବନ ବଢ଼େ, ସେଥିରେ ଘରଦ୍ୱାର ଏବଂ ଜୀବନ ପ୍ରତି ବିପଦ ଆଶଙ୍କା ଆସେ, ତାହେଲେ ସେମାନଙ୍କୁ ଉଠେଇକି ଆଣିକି ତାଙ୍କୁ ରଖିବା ପାଇଁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦେବାର, ଶୁଖିଲା ଖାଦ୍ୟ ଦେବାର ତାକୁ ମଧ୍ୟ ବ୍ୟବସ୍ଥା କରାଯାଇକି ରଖାହେଇଛି।
ବର୍ଷା ବିପଦ ରହିଛି, ତେଣୁ ସତର୍କ ରହିଲେ ନଷ୍ଟ ହେବନି ଧନଜୀବନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ତପନ ସ୍ୱାଇଁ, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନଦୀରୁ ପାଣି ଧୀରେ ଧୀରେ କମୁଛି, ହେଲେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା କମୁନି। ରାଜୁଆ ଓ ମକରା ନଦୀରେ ଘାଇ ଉଭୟ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଘାଇଲା କରିଛି। ଏବେ ବି ଅନେକ ଗାଁ ପାଣି ଘେରରେ ଥିବାବେଳେ ପ୍ରଭାବିତଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରୁନି। ଖୋଲା ଆକାଶ ତଳେ ବିତୁଛି ଲୋକଙ୍କ ଜୀବନ। ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିଯାଇ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି।
କିଭଳି ଭାବରେ ଦେଖନ୍ତୁ, ପୁରା ଘରେ ପାଣି। ତେଣୁ ଏଠାରେ କିଭଳି ଭାବରେ ସେମାନେ ଜୀବନଯାପନ କରୁଛନ୍ତି ଏଇଠୁ ଅନୁମାନ କରିପାରୁଥିବେ।
ଦୁଃଖ ଦେଇଛି ରାଜୁଆ ନଦୀ। ଏ ଦୃଶ୍ୟ ବୟାନ କରୁଛି ସବୁକିଛି। 200 ଫୁଟର ଘାଇ ସବୁକିଛି ଧୋଇ ଦେଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବନ୍ୟାର ପ୍ରକୋପ କମିଥିଲେ ବି ପାଣି ଘେରରେ ଥିବା ଗାଁରୁ ଏପର୍ଯ୍ୟନ୍ତ ଛାଡ଼ିନି ବନ୍ୟା ଜଳ। ଗାଁ ଦାଣ୍ଡରେ ଢେଉ ଖେଳୁଛି ପାଣି। ଖୋର୍ଦ୍ଧାର ଓରମି, ମାନପୁର, ନରଣଗଡ଼, ଶରଧାପୁର ଏବଂ ବ୍ରଜମୋହନପୁର ଅଞ୍ଚଳ ବନ୍ୟାରେ ବେଶୀ ପ୍ରଭାବିତ ହୋଇଛି। ଏସବୁ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେକ୍ଟର ହେକ୍ଟର ଚାଷ ଜମି ଉଜୁଡ଼ି ଯାଇଛି। କେତେ କ'ଣ କ୍ଷୟକ୍ଷତି ହୋଇଛି ତାହା ଆକଳନ କରିବା କଷ୍ଟ।
କେହି ତ ପ୍ରଶାସନ ଦେଖା ନାହାନ୍ତି, ଆଉ ପିଇବା ପାଣିର ବି ସୁବିଧା ନାହିଁ। ଗୋଟେ ଟାଇମ୍ କେବଳ ଦଉଛନ୍ତି ଖାଇବା ପାଇଁ, ଆଉ ଅଧେ ଖାଇଲେ ଅଧେ ଉପାସ ରହୁଛନ୍ତି।
ମନ୍ଦିର ସେଇଠି ପାଣି ଭିତରେ ପଶିକି ଯାଉଛୁ ସେଠିକି। ଆଉ ଠାକୁର କ'ଣ ଶୁଣି, ଆଉ ଏ ତ ଦୈବ ସୃଷ୍ଟି, ଆଉ ଆକୁ ଠାକୁରଙ୍କ କରେ।
ଠାକୁର ଶୁଣୁନାହାନ୍ତି।
ସେପଟେ ବନ୍ୟା ବିପଦରେ ପଡ଼ିଥିବା ବନ୍ଧୁ ଓ ପରିଜନଙ୍କୁ ଭେଟିବାକୁ ଆସୁଛନ୍ତି ଲୋକେ। ପାଣି ଘେରରେ କାହା ଝିଅ ଶାଶୁଘର ତ କାହା ଭଉଣୀ ଘର। ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ସହିତ ଖାଦ୍ୟ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣି ସମ୍ପର୍କୀୟମାନେ ଯୋଗାଇ ଦେଉଛନ୍ତି।
ସେମାନେ ତ ବହୁତ ଦୁଃଖରେ ଅଛନ୍ତି। ଆମେ ଯଦି ସେଇଭଳିଆ ଥାଆନ୍ତୁ, ସେମାନେ ଫେର ଦୁଃଖ କରନ୍ତେ ନା ନାହିଁ? ଆମେ ସେଇଭଳିଆ ଦୁଃଖରେ ଆସିଛୁ, ସେମାନଙ୍କୁ ଦେଖିକି ଯିବୁ ବୋଲିକା। ସର୍ଦାପୁର ଆଡ଼େ ହେରିକା ଯିବୁ, ଯାଇକି ବୁଲାବୁଲି କରିକି ଟିକେ ଦେଖିକି ଆସିବୁ।
ପୁରୀ ଜିଲ୍ଲାର 7ଟି ବ୍ଲକରେ 400ରୁ ଅଧିକ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଗୋପ, ଡେଲାଙ୍ଗ, କଣାସ, ନିମାପଡ଼ା ଓ ପିପିଲିର ଅନେକ ଗାଁ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ରାସ୍ତାରେ ବନ୍ୟା ପାଣି ଚାଲିଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଗାଁଗୁଡ଼ିକରେ ବି ରିଲିଫ୍ ପହଞ୍ଚାଇବା କଷ୍ଟକର ହୋଇପଡ଼ୁଛି। ବନ୍ୟା ସ୍ଥିତି ସଙ୍ଗୀନ ଥିବାବେଳେ ଅନେକ ଲୋକ ପାଣି ଘେରରେ ଭୋକ ଉପାସରେ ଅଛନ୍ତି। ଛାତ ଉପରେ ଜୀବନ ବିକଳରେ ବସି ରହିଛନ୍ତି। ସେପଟେ ଘର ଭିତରେ ପାଣି ପଶି ଆସବାବପତ୍ର ସହ ଧାନ ଚାଉଳ ବି ନଷ୍ଟ ହୋଇଯାଇଛି। ଖୋଲା ଆକାଶ ତଳେ ଜୀବନ ବିତୁଥିବା ବେଳେ ପୁଣି ବନ୍ୟା ଆଶଙ୍କା ବିପନ୍ନଙ୍କ ନିଦ ହଜାଇ ଦେଇଛି।
ସନ୍ତ୍ରାସ ଗାଁରେ ଏହି ପରିବାର ଧ୍ରୁବଚରଣ, ଯେଉଁଟାକି ଏତେ ବର୍ଷ ବୟସ ମଧ୍ୟ ତାଙ୍କ ପରିବାର ଲୋକେ କିଭଳି ଅବସ୍ଥା ରହିଛନ୍ତି, ନା ସେମାନଙ୍କୁ କିଛି ସରକାରୀ ସହାୟତା ମିଳିଛି ନା ସେମାନଙ୍କୁ କିଛି ମିଳିଛି।
କୁଆଡ଼େ ଯାଉନି, ଏଇଠି ଝାଡ଼ା ବହୁଛୁ, ଏଇଠୁ ଖାଉଛୁ।
ଆଚ୍ଛା, କେହି କିଛି ପହଞ୍ଚିନି?
ନା, କିଛି ଆଜ୍ଞା ନାହିଁ।
6 ଜଣ ରହୁଛୁ, ଆଉ ଆମେ ତ କୋଉଆଡ଼ିକି ଆଉ ଯାଇପାରୁନୁ। ସାପ ବେଙ୍ଗ ସବୁ ପଶି ଯାଉଛନ୍ତି, କେହି ଆମର ଆସରା ନାହାନ୍ତି। ଆଉ
ଖାଦ୍ୟପେୟ କେମିତି କ'ଣ?
ଖାଦ୍ୟ କିଛି ଦେବାର ନାହାନ୍ତି କି।
ସେପଟେ ବନ୍ୟା ପାଣି ଭିତରୁ ଅଳ୍ପକେ ବର୍ତ୍ତିଛନ୍ତି ଡେଲାଙ୍ଗ ବିଡିଓ। ଡେଲାଙ୍ଗ କଣାସ ରାସ୍ତାର ମୁନିନ୍ଦା ଛକରେ ପ୍ରଖର ବେଗରେ ପ୍ରବାହିତ ବନ୍ୟା ଜଳ ସ୍ରୋତରେ ହଠାତ୍ ଭାରସାମ୍ୟ ହରାଇଥିଲା ବିଡିଓଙ୍କ ଗାଡ଼ି। ତେବେ ଡ୍ରାଇଭରଙ୍କ ସାହସ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ିରେ ଥିବା ବିଡିଓଙ୍କ ସମେତ ଅନ୍ୟ କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ।
ପାଣିର ଟିକେ ପ୍ରବାହ ଜୋର ଥିଲା, ଯାହାଫଳରେ ଗାଡ଼ି ଆମର ଗାଡ଼ିର ନମ୍ବର ପ୍ଲେଟ୍ ବି ଧୋଇ ହେଇଗଲା, ଏତେ ପ୍ରେସର ଥିଲା ଏବଂ ଗାଡ଼ିର ଆମର ସବୁ ଚକାର ସବୁ ଆଲୟ ହ୍ୱିଲ୍ ମଧ୍ୟ ଖସିଯାଇଛି। ଆମେ ଟିକେ ଗାଡ଼ି ଭିତରେ ଅଧିକା ଲୋକ ଥିଲେ ଏବଂ ଜିନିଷ ଥିଲା ବୋଲି ଗାଡ଼ିଟା ବାଲାନ୍ସ ହେଇଗଲା, ନହେଲେ ଗାଡ଼ି ଭାସିଯିବାର ମଧ୍ୟ ସମ୍ଭାବନା ଥିଲା।
ନଦୀରୁ ଜଳସ୍ତର କମିଛି, ବନ୍ୟା ଆଶଙ୍କା ଦୂର ହୋଇଛି ସତ, କିନ୍ତୁ ଏବେ ବି ଗାଁ ଦାଣ୍ଡରେ ପାଣି ଜମି ରହିଛି।
ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ଏବେ ମଧ୍ୟ ଗାଁ ଦାଣ୍ଡରେ ବନ୍ୟା ଜଳ ଲହରୀ ଖେଳୁଛି। ଖୋର୍ଦ୍ଧାରୁ ଦୁଷ୍ମନ୍ତ ବେହେରା ଓ ସନ୍ତୋଷ ବାରିକ, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ଉଦୟବାସୀ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବି ଏବେ ସ୍ଥିତି ସଙ୍ଗୀନ ରହିଛି। ଉପର ମୁଣ୍ଡରେ ବର୍ଷା କମିବା ପରେ ପ୍ରମୁଖ ନଦୀର ଜଳସ୍ତର କମିଛି, ହେଲେ ଏବେ ବି ଲୋକଙ୍କର ଦୁର୍ଦ୍ଦଶା ଥମିନି। କେନ୍ଦ୍ରାପଡ଼ାର 4ଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଏବେ ବି ଅନେକ ସ୍ଥାନରେ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ।
ବନ୍ୟାର କରାଳ ରୂପ, ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ନଦୀର ଆଁରେ ବୁଡ଼ି ଯାଇଛି ଗାଁ ଗଣ୍ଡା, ରାସ୍ତାଘାଟ, ହନ୍ତସନ୍ତ ଜନଜୀବନ। ଘର ଭିତରେ ପାଣି ପଶିଥିବା ବେଳେ ଛାତ ସାଜିଛି ଲୋକଙ୍କ ଭରସା। ମୁଣ୍ଡ ଗୁଞ୍ଜିବାକୁ ପାଲ ନାହିଁ, ହେଲେ ବନ୍ୟାର କରାଳ ରୂପରୁ ବଞ୍ଚି ଯାଇଛି ଜୀବନ।
ଆମେ କେନ୍ଦ୍ରାପଡ଼ାର 3 ଦିନ ହେବ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଛୁ, ଲୋକଙ୍କ ସମସ୍ୟା ବାବଦରେ ମଧ୍ୟ ପଚାରି ବୁଲୁଛୁ ଏବଂ ଦେଖାଉଛି କିଛି ସ୍ଥାନରେ ମଧ୍ୟ ଦେଖିଥିଲୁ ଜଳସ୍ତର ମଧ୍ୟ ହ୍ରାସ ପାଉଛି ପୂର୍ବ ଅପେକ୍ଷା।
କେନ୍ଦ୍ରାପଡ଼ାର କିଛି ସ୍ଥାନରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ହେଲେ ଖାଲୁଆ ଅଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ମର୍ଷାଘାଇ ବ୍ଲକର ଡିହ ବଳରାମପୁର, କୁଶନପୁର, ତୁଳସୀପୁର, ବାଟିରା ଗାଁର ଶତାଧିକ ଲୋକ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି। ଘରକୁ ଯିବାକୁ ରାସ୍ତା ନାହିଁ, ଫଳରେ ଡଙ୍ଗା ହିଁ ସାଜିଛି ମାଧ୍ୟମ।
ଆମେ ତ ପାଣି ଘେରରେ ବର୍ତ୍ତମାନ ସୁଦ୍ଧା ଅଛୁ, ଆଉ ପାଲା ବି ଏପର୍ଯ୍ୟନ୍ତ ମିଳିନି, ଗାଈ ଗୋରୁ ଓଦା ହେଉଛନ୍ତି। ତେଣୁ ଯାହା ଦେଖୁଛନ୍ତି ତ ପରିବେଶ ସବୁ ଦେଖୁଛନ୍ତି, ଆଉ କହିବୁ କ'ଣ? ଆମ ପରିବେଶ ଦେଖିକିରି ଯାହା ଚିନ୍ତା କରିବେ। ଆଉ
ପିଇବା ପାଣି ସମସ୍ୟା ନ କହିଲେ ଭଲ। ବନ୍ୟାରେ ଅନେକ ନଳକୂପ ବୁଡ଼ି ଯାଇଥିବା ବେଳେ କିଛି ଲୋକ ସେହି ପାଣିକୁ ହିଁ ବ୍ୟବହାର କରୁଛନ୍ତି। ପୂର୍ବରୁ ରଖିଥିବା ପାଣି ସରିଯାଇଥିବାରୁ ଛାତରୁ ଖସୁଥିବା ପାଣି ରଖି ବ୍ୟବହାର କରୁଛନ୍ତି ଲୋକେ।
ଖାଇବା ପିଇବା ଏଇ ଜଳଖିଆ ସରପଞ୍ଚ କାଲି ଆଣି ଦେଇ ଯାଇଥିଲେ, ଆଉ ତ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆସିନି। ପାଣି ନାହିଁ, ଏଇ ବନ୍ୟା ପାଣି ପିଉଛୁ, ଆଜି ରୋଷେଇ ହେଉଛି।
ସରକାରୀ ରିପୋର୍ଟ ଅନୁସାରେ କେନ୍ଦ୍ରାପଡ଼ାରେ ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ମର୍ଷାଘାଇ, ଗରଦପୁର, ମହାକାଳପଡ଼ା ଓ ଡେରାବିଶ ବ୍ଲକ ବେଶୀ ପ୍ରଭାବିତ ହୋଇଛି। ବନ୍ୟାରେ 92,000 ଲୋକ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ସରପଞ୍ଚ ଆସିବା ପାଇଁ ମାନେ ସୁବିଧା କିଛି ପାଇପାରୁନାହାନ୍ତିନି। ଆଉ ସେ କାଲି ଚାରିଆଡ଼େ ତ ପାଣି ଘେରାରେ ରହିଛୁ। କାଲି ଆସିକିରି ଦେଖା କରି ଯାହା ସବୁ ଦବା କଥା ସେମିତି ଚୁଡ଼ା, ବିସ୍କୁଟ ଫିସ୍କୁଟ ଦେଇକି ଯାଇଥିଲେ।
ଜଗତସିଂହପୁର ଜିଲ୍ଲାରେ ବି ଅବସ୍ଥା ସମାନ। ଏଠାରେ ମଧ୍ୟ ମହାନଦୀ, ପାଇକା ଓ ଦେବୀ ନଦୀର ଜଳସ୍ତର ହ୍ରାସ ପାଇଛି। ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ତିର୍ତ୍ତୋଲ ବ୍ଲକର କୋଲୋର, ବୋରଗଦେଇ ଓ କୁଜଙ୍ଗ ବ୍ଲକର ହାନସୁରା, କାଠକୋଟ ଓ ବାଲିକାଣୀ ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘରେ ପାଣି ଥିବାରୁ ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି।
ଅଭିଯୋଗ ହେଉଛି ଲୋକମାନଙ୍କର ଅଳ୍ପ ପରିମାଣର ସେମାନଙ୍କୁ ରିଲିଫ ସାମଗ୍ରୀ ଦିଆଯାଉଛି, ଯାହାଫଳରେ କି 1000 ଲୋକଙ୍କ ପାଇଁ ଦିଆଯିବା କଥା 300 ଲୋକଙ୍କ ପାଇଁ ଖାଇବାକୁ ଦିଆଯାଉଛି। ଏକଥା ଲୋକମାନେ ଅଭିଯୋଗ କରିଛନ୍ତି। ଅବଶ୍ୟ ଏ ନେଇକି ଆମେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ।
6 ଦିନ ହେଲା ବାପା ଚୁଲି ଜଳୁନି, ଚୁଲିରେ ଜଳ ଭର୍ତ୍ତି, ଘର ଦୁଆର ବୁଡ଼ିଛି, ଜେଗା ବାଡ଼ିକି ତା କତିକି ଯାଇପାରୁନି କି ଧାନ ଚାଉଳ ଗଣ୍ଡାଇ ଆଣିପାରୁନୁ।
ବନ୍ୟାରେ ପ୍ରଭାବିତ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଚାଷ ବଦଳରେ ଜମିରେ 8 ଫୁଟର ବନ୍ୟା ପାଣି ଲହଡ଼ି ମାରୁଛି। ଗାଁକୁ ରାସ୍ତା ନଥିବାରୁ ଚାଷ ଜମିରେ ବୋଟ୍ ଚଳାଚଳ କରୁଛି।
ଛାତ ଉପରେ ରହିଛୁ। କାଲି ଯୋଉ ବର୍ଷା ହେଲା, ସମସ୍ତେ ବି କାନ୍ଦି କାନ୍ଦି ରାତି ସାରା ଗୋରୁ ଗାଈ ମଣିଷ କିଏ ଖାଇବାକୁ ପାଉନାହାନ୍ତି ନା, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଗୌରୀପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ କୈଳାସ ବେହେରାଙ୍କ ସହ ଜଗତସିଂହପୁରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ନବେଶ ମହାନ୍ତି ଓ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପଦାରେ ପଡ଼ିଲା କରୋନା ସମୟରେ ଔଷଧ କମ୍ପାନୀର କାରସାଦି। ରୋଗୀଙ୍କୁ ଡୋଲୋ 650 ଔଷଧ ଲେଖିବାକୁ କମ୍ପାନୀ ଡାକ୍ତରମାନଙ୍କୁ 1000 କୋଟି ଟଙ୍କା ଉପହାର ଦେଇଥିଲା। ଆଉ ଏଭଳି ଅଭିଯୋଗ ଆସିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିବା ସହିତ 10 ଦିନର ମହଲତ ଦେଇଛନ୍ତି।
ଆପଣ ଖାଉଥିବା ଔଷଧକୁ ଡାକ୍ତର ନିଜେ ପ୍ରେସ୍କ୍ରାଇବ୍ କରୁଛନ୍ତି ନା ଔଷଧ କମ୍ପାନୀଠାରୁ ମୋଟା ଅଙ୍କର ଉପହାର ନେଇ ଲେଖୁଛନ୍ତି? କୋଭିଡ କାଳରେ ଡାକ୍ତର ଓ ଔଷଧ କମ୍ପାନୀଙ୍କର ଏଭଳି ଏକ କାରସାଦି ସାମ୍ନାକୁ ଆସିଛି। ଜ୍ୱର ଓ ଯନ୍ତ୍ରଣା ଉପଶମ କରୁଥିବା 650 ମିଲିଗ୍ରାମ ଡୋଲୋ ଟାବଲେଟ୍ ଲେଖିବା ନିମନ୍ତେ ସମ୍ପୃକ୍ତ କମ୍ପାନୀ ଡାକ୍ତରମାନଙ୍କୁ 1000 କୋଟି ଟଙ୍କାର ଉପହାର ଦେଇଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟିର ଅଭିଯୋଗ କ୍ରମେ ଏକ ଏନ୍ଜିଓ ଏହି ପ୍ରସଙ୍ଗ ଉଠାଇବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 29 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ବି ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଏ ଏସ୍ ବୋପାନ୍ନାଙ୍କ ଖଣ୍ଡପୀଠ ଏହାକୁ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ ବୋଲି କହିଛନ୍ତି। ଏହା ସହ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। 10 ଦିନ ମଧ୍ୟରେ ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସମୟରେ ଡୋଲୋ 650 ଟାବଲେଟର ବିକ୍ରି ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ଏହାପରେ କମ୍ପାନୀ ଔଷଧର ଦାମ ବଢ଼ାଇ ଦେଇଥିଲା। ଶୁଣାଣି ବେଳେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଥିଲେ ଯେ ତାଙ୍କୁ ମଧ୍ୟ କୋଭିଡ ସମୟରେ ଏହି ଔଷଧ ଖାଇବାକୁ କୁହାଯାଇଥିଲା।
କୋଭିଡ-19 ସମୟରେ ଡୋଲୋ 650 ଟ୍ୟାବଲେଟ୍ର ବହୁଳ ପ୍ରସାରକୁ ନେଇକି ଯେଉଁ ବର୍ତ୍ତମାନ କଥା ଉଠିଛି, ଆଉ ତା ପଛରେ ଥିବା ପଇସା କାରବାରକୁ ନେଇକରି ସୁପ୍ରିମକୋର୍ଟ ଯେଉଁଭଳି ଟିପ୍ପଣୀ ରଖିଛନ୍ତି, ତାହା ନିହାତି ଉଦ୍ବେଗଜନକ। ତା ଛଡ଼ା ଏଇ ଯେଉଁ ବିପୁଳ ପରିମାଣର ରାଶି ଡାକ୍ତରଙ୍କ ଗିଫ୍ଟ ବା କିଛି ଉପହାର ପାଇଁ ଯାହା ଦିଆହେଇଛି ବୋଲି କୁହାହେଉଛି, ସତରେ ସେୟା ହେଇଛି ନା କମ୍ପାନୀ ତାକୁ କେବଳ କାଗଜପତ୍ରରେ ଦେଖେଇକି?
ପାରାସିଟାମଲ 650 କମ୍ ସେ କମ୍ 100-150 ବ୍ରାଣ୍ଡ ଅଛି, କିନ୍ତୁ ଗୋଟେ ଡୋଲୋକୁ ଇଲିଗାଲି ପ୍ରମୋଟ କରାହେଲା। ଡୋଲୋ ନାଁ କେହି ଶୁଣୁନଥିଲେ, ଡୋଲୋ ବର୍ତ୍ତମାନ ହାଉସ୍ ହୋଲ୍ଡ ନାଁ ହେଇଗଲା ଏବଂ ତା କମ୍ପାନୀ କୋଟି କୋଟି ଟଙ୍କାର ବିଜନେସ୍ କଲା। ତେଣୁ ଏଇଟା ଠିକ୍ ହେଲାନି। ଏଇଟା ଗୋଟେ ବଜାରରେ ଭାରସାମ୍ୟଟା ଏପଟ ସେପଟ ହେଇଯାଉଛି। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲରେ ସେମାନେ କୋଭିଡ ପ୍ରୋଟୋକଲରେ ଡୋଲୋ ନାଁ ଲେଖିଦେଲେ, ଆଉ ସେଇଟା ସାରା ଭାରତବର୍ଷରେ ସରକାରୀ ନିର୍ଦ୍ଦେଶନାମା ହିସାବରେ ଜାରି ହେଲା। ତେଣୁ ସମସ୍ତେ ଡୋଲୋ କିଣିଲେ, ଡୋଲୋ ଗୋଟେ ହାଉସ୍ ହୋଲ୍ଡ ନାଁ ହେଇଗଲା।
ତେବେ ପୂର୍ବରୁ ବେଙ୍ଗାଲୁରୁ ସ୍ଥିତ ମାଇକ୍ରୋ ଲ୍ୟାବ୍ସ ଲିମିଟେଡର 36ଟି କାର୍ଯ୍ୟାଳୟରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ପରିଷଦ ବା ସିବିଡିଟି ପକ୍ଷରୁ ରେଡ୍ କରାଯାଇଥିଲା। କମ୍ପାନୀ ପକ୍ଷରୁ 300 କୋଟି ଟଙ୍କାର କର ଠକେଇ ନେଇ ସିବିଡିଟି ଅଭିଯୋଗ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।